ବିଶ୍ୱ ମହାମାରୀ କରୋନା ଯୋଗୁଁ ବହୁ ବ୍ୟକ୍ତି ନିଜର ପେଟ ପାଟଣା ପାଇଁ କେଉଁଠିକି କାମ କରିବାକୁ ଯାଇ ନପାରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ମନୋଭାବ ନେଇ ଆଗେଇ ଆସିଛନ୍ତି ପାଲଲହଡ଼ା ସତ୍ୟସାଇ ସେବା ସମିତିର ସଦସ୍ୟମାନେ। ତେବେ ଦେଖିବାକୁ ମିଳିଛି, ଅନୁଗୁଳ ଜିଲ୍ଲା ପାଲଲହଡ଼ା ସତ୍ୟସାଇ ସେବା ସମିତିର ନିତ୍ୟ ନାରାୟଣ ମାସିକ ସେବାର ସମସ୍ତ ସଦସ୍ୟମାନେ ନିଜସ୍ୱ ବଳରେ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ତଥା ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ, ଲୁଗା, ଗାମୁଛା ଆଦି ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି। ସାଇ ସମିତିର ଆବାହକ ସଞ୍ଜୟ କୁମାର ମିଶ୍ର, ଶକ୍ତିକାନ୍ତ ସାହୁ, ଲୋଚନ ବେହେରା, କାର୍ତ୍ତିକ ସାହୁ, ତପନ ପାଳ, ଶ୍ରୀହରି ପାଣି, ଦୀନବନ୍ଧୁ ନାୟକ, ବିଶ୍ୱବିହାରୀ ସାହୁ, ରଞ୍ଜିତ ସାହୁ, ମନୋରଞ୍ଜନ ପ୍ରଧାନ, ନେତାଜୀ ପାଳ, ସୁବ୍ରତ ସୁଶୀଲ, ମହିଳା ବିଭାଗର ଟିକି ଓ ଝରଣା ପ୍ରମୁଖ ଯୋଗଦେଇ ପାଲଲହଡ଼ା ବ୍ଲକର ନିଜିଗଡ଼, ଇଲସୁଆ, ସୁଲତା ରଞ୍ଜ, ଝାରବେଡ଼ା, ନପୋସି ଗ୍ରାମରେ ସେବା କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ସତ୍ୟସାଇ ସେବା ସମିତି ସଦସ୍ୟମାନଙ୍କର ଏଭଳି ମହତ୍ କାର୍ଯ୍ୟକୁ ଦେଖି ସାଧାରଣ ଜନତା ପ୍ରଶଂସା କରିବା ସହିତ ମାନବ ସେବା ହିଁ ପ୍ରକୃତ ମାଧବ ସେବା ବୋଲି କହିଥିଲେ। ପାଲଲହଡ଼ାରୁ ମନମୋହନ ଭୁକ୍ତାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।